ଆହାର କେନ୍ଦ୍ରରେ ଅଚାନକ ଜିଲ୍ଲାପାଳ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ନିଜେ ଆହାର ମଧ୍ୟ ଖାଇଛନ୍ତି। ମଙ୍ଗଳବାର ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ହଠାତ୍ ଜିଲ୍ଲାର ଏକମାତ୍ର ତଥା ଜିଲ୍ଲା ସଦର ମହକୁମାର ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି। ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ ନିଜେ ଆହାର ଖାଇବା ସହିତ ଖାଦ୍ୟର ମାନ ପରଖିଥିଲେ। ଏହାଛଡ଼ା ଜିଲ୍ଲାପାଳ ଆହାର କେନ୍ଦ୍ରକୁ ଆସିଥିବା ବିଭିନ୍ନ ଲୋକଙ୍କ ସହିତ ଖାଦ୍ୟର ମାନ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଥିବାରୁ ଜିଲ୍ଲାପାଳ ଖାଦ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟପଟେ ଆହାର କେନ୍ଦ୍ରରେ ମାତ୍ର 500 ମିଲ୍ ପ୍ରସ୍ତୁତ ହେଉଥିବାରୁ ଅନେକ ଗରିବ ଅସହାୟ ଶ୍ରେଣୀର ଲୋକ ଆହାର ମୁଠାଏ ପାଇବାରୁ ବଞ୍ଚିତ ହେଉଥିବାରୁ ଏନେଇ ଜିଲ୍ଲାପାଳଙ୍କ ସହିତ ଆହାର କେନ୍ଦ୍ର ପରିଚାଳନାର ଦାୟିତ୍ୱରେ ଥିବା ମହିଳା ଗୋଷ୍ଠୀର ସଦସ୍ୟମାନେ ଆଲୋଚନା କରିଥିଲେ।
ଆହାର କେନ୍ଦ୍ରକୁ ହଠାତ୍ ଆସିଥିଲେ ତ ସେ ଦେଖିଲେ, ଆହାର ଲୋକ ସଂଖ୍ୟା କେତେ ଅଛନ୍ତି ଦେଖିଲେ, ଆହାରର ଭାତ ଡାଲି ମଧ୍ୟ ଖାଇଲେ। ଭାତ ଡାଲିର କ୍ୱାଲିଟି ଭଲ ଅଛି କହିଲେ। ତ ଲୋକ ଭାତ ଡାଲି ଖାଇବା ପରେ ମଧ୍ୟ ସରିଯାଉଛି। 1 କି 1:30 ବାଜିଲା ପର୍ଯ୍ୟନ୍ତ ଖାଦ୍ୟ ରହୁନାହିଁ, ଯାହାରି ଫଳରେ ଲୋକ ତାଙ୍କୁ କମ୍ପ୍ଲେନ୍ କରୁଛନ୍ତି ଯେ ଭାତ ଡାଲି ସରିଯାଉଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତ ଆମର ଖାଦ୍ୟ ସଂଖ୍ୟା ଟିକେ ବଢ଼ାଇଲେ ଆମେ ଉପକୃତ ହେବୁ। ଆମ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ଗୋଟେ ମାତ୍ର ଆହାର କେନ୍ଦ୍ର ଅଛି ଆଉ ପାଖରେ ମେଡ଼ିକାଲ ଅଛି। ତେଣୁ ଲୋକ ସଂଖ୍ୟା ଟିକେ ଅଧିକା ଆସୁଛନ୍ତି, ଯାହାଫଳରେ ଶୀଘ୍ର ସରିଯାଉଛି।
Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।